ତିର୍ତ୍ତୋଲ ଉପନିର୍ବାଚନର ବର୍ତ୍ତମାନ ସପ୍ତମ ରାଉଣ୍ଡର ଫଳାଫଳ ରେଜଲ୍ଟ ଆସୁଛି ଆମ ପାଖକୁ। ଯାହା ସୂଚନା ରହୁଛି, ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀଙ୍କୁ 25,287 ଖଣ୍ଡ ଭୋଟ ମିଳୁଛି ବର୍ତ୍ତମାନ ଏବଂ ତିର୍ତ୍ତୋଲରେ ବିଜେପି ପ୍ରାର୍ଥୀଙ୍କୁ 14,551ଟି ଭୋଟ ମିଳୁଛି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ 3999 ଖଣ୍ଡ ଭୋଟ ମିଳୁଛି। ଏବେ ବି ବିଜେଡି ଆଗରେ ରହିଛି। ତିର୍ତ୍ତୋଲର ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ପ୍ରାର୍ଥୀ ଆଗୁଆ ରହିଥିବାର ଯାହା ସୂଚନା ରହୁଛି ଏବଂ ଆମେ ପ୍ରତି ରାଉଣ୍ଡରେ ଦେଖୁଛେ, ଇଏ ଟିକେ ଗୋଟେ ପ୍ରକାର ଫିକ୍ସ ହେଇଗଲାଣି ମନୋଜ କି ବିଜେଡି ପ୍ରାର୍ଥୀ ଆଗରେ ରହୁଛନ୍ତି ଏବଂ ଆମେ କହିପାରିବା କି ବର୍ତ୍ତମାନ ବି ଆମେ କହିପାରିବାନି ଆଉ ପାଖାପାଖି ଟକ୍କର କଥା କହିପାରିବା ନାହିଁ। ତିର୍ତ୍ତୋଲରେ ବିଜେପି ପ୍ରାର୍ଥୀଙ୍କୁ 14,551ଟି ଭୋଟ ଏବଂ କଂଗ୍ରେସ ବହୁ ପଛରେ ରହିଗଲାଣି, 3999 ଭୋଟ।
3999 ଖଣ୍ଡ ଭୋଟ କଂଗ୍ରେସର ପ୍ରାର୍ଥୀ ହିମାଂଶୁ ମଲ୍ଲିକ ସେଠି ପାଇଛନ୍ତି। ବିଜୟ ଶଙ୍କର ଦାସ, ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ, ଯାହାଙ୍କୁ ବିଜେଡି ସେଠି ତିର୍ତ୍ତୋଲ ଉପନିର୍ବାଚନରେ ପ୍ରାର୍ଥୀ କରିଥିଲା, 10,736 ଖଣ୍ଡ ଭୋଟରେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛନ୍ତି। ଏ ହେଉଛି ସପ୍ତମ ରାଉଣ୍ଡ ସୁଦ୍ଧା ରେଜଲ୍ଟ।